ନୂଆ ମାଇଲଷ୍ଟୋନ୍ ଛୁଇଁବ ଭାରତ। ଜମ୍ମୁ କାଶ୍ମୀରର ଚେନାବ ନଦୀ ଉପରେ ନିର୍ମିତ ବିଶ୍ୱର ସର୍ବୋଚ୍ଚ ରେଳ ବ୍ରିଜ୍କୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଆଜିଠାରୁ ନିୟମିତ ହେବ ଶ୍ରୀନଗର କଟରା ମଧ୍ୟରେ ବନ୍ଦେ ଭାରତ ଟ୍ରେନ୍ ସେବା। ନୂଆ ଭାରତର ସଂକଳ୍ପ ଦକ୍ଷତାକୁ ପ୍ରତିପାଦିତ କରିବ ଏହି ବ୍ରିଜ୍। ଆମେରିକା ରାଷ୍ଟ୍ରପତି ଓ ଟେସଲା ମୁଖ୍ୟଙ୍କ ମଧ୍ୟରେ ବଢିଲା ବିବାଦ। ପରସ୍ପରକୁ ସର୍ବସମ୍ମୁଖରେ ଆରୋପ ପ୍ରତ୍ୟାରୋପ। ଡ୍ରାଗନ ସ୍ପେସ୍ କ୍ରାଫ୍ଟ ବନ୍ଦ କରିବାକୁ ମସ୍କ ଧମକ। ଟେସଲା ସହ କୌଣସି ବୁଝାମଣା ହେବ ନାହିଁ ବୋଲି କହିଲେ ଟ୍ରମ୍ପ। ଟ୍ରମ୍ପ ମସ୍କ ବିବାଦ ଯୋଗୁଁ ସେୟାର ମାର୍କେଟରେ ବଡ଼ ପ୍ରଭାବ। ବେଙ୍ଗାଲୁରୁ ଦଳାଚକଟା ଘଟଣାରେ 4 ଜଣ ଗିରଫ। ଆରସିବି କର୍ମକର୍ତ୍ତାଙ୍କ ସହ 4 ଜଣଙ୍କୁ ବାନ୍ଧିଲା ପୋଲିସ। ଗତକାଲି ବେଙ୍ଗାଲୁରୁ city police commissioner, central DCP, ACP ହୋଇଥିଲେ ନିଲମ୍ବିତ। ଦଳାଚକଟାରେ ପ୍ରାଣ ହରାଇଛନ୍ତି 11 ଜଣ। ଭଦ୍ରକରେ ବନ୍ଧୁକ ମୁନରେ ଯୁବକଙ୍କୁ ଅପହରଣ କଲେ କୋଇଲା ମାଫିଆ। ନିର୍ଦ୍ଧୁମ ମାଡ଼ ମାରିବା ପରେ ଛାଡ଼ିଦେଲେ। ଗୁରୁତର ଅବସ୍ଥାରେ ଇଚ୍ଛାପୁରର ପ୍ରତାପ ବେହେରା ଡାକ୍ତରଖାନାରେ ଭର୍ତ୍ତି। ଡିଆଇଜିଙ୍କ ତଦନ୍ତ ନିର୍ଦ୍ଦେଶ ପରେ ଚାଲିଛି ତନାଘନା। ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 7ଟି ବିଭାଗର 1248 ଜଣଙ୍କୁ ମିଳିବ ନିଯୁକ୍ତି ପତ୍ର। ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 826 ଜଣଙ୍କ ସହ ବିଭିନ୍ନ ବିଭାଗରେ ଦିଆଯିବ ନିଯୁକ୍ତି। ଆଜି 5 ଘଣ୍ଟା ବନ୍ଦ ରହିବ ଜଗା ଦର୍ଶନ। ଶ୍ରୀମନ୍ଦିରରେ ରୁକ୍ମିଣୀ ହରଣ ବିବାହ ଉତ୍ସବ ନୀତି ପାଇଁ ବନ୍ଦ ରହିବ ଦର୍ଶନ। ମା ଲକ୍ଷ୍ମୀ ଠାକୁରାଣୀ ସାଜିବେ ଦେବୀ ରୁକ୍ମିଣୀ, ଶ୍ରୀ ମଦନ ମୋହନ ସାଜିବେ ଶ୍ରୀକୃଷ୍ଣ। ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନ 1ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।